ଦର୍ଶକ ବନ୍ଧୁ, ବଗିଚାରେ ଅଛି କେତେ ଜାତି ଫୁଲ, ସବୁ ତ ଗୋଲାପ ନୁହେଁ। ବଗିଚାରେ ଅଛି କେତେ ଜାତି ଫୁଲ, ସବୁ ତ ଗୋଲାପ ନୁହେଁ। ନୀତି ମୁଁ ଦେଖୁଛି ଅନେକ ଝିଅଙ୍କୁ, ନୀତି ମୁଁ ଦେଖୁଛି ଅନେକ ଝିଅଙ୍କୁ, ହାୟ ହାୟ, ତମ ପରି ହବ କିଏ?
ଏ ନାଲି ଆମ୍ବ।
ହଁ, କିଏ?
साइलेंट हो जा, नहीं तो मैं वायलेंट हो जाऊंगा।
କିଏ କିଏ?
ବଜାରୀ ଷଣ୍ଢ ମାନେ ବଜାରେ ବୁଲନ୍ତି, ପରିଚୟ ନାହିଁ ତାର।
କିଏ?
ବଜାରୀ ଷଣ୍ଢ ମାନେ ବଜାରେ ବୁଲନ୍ତି, ପରିଚୟ ନାହିଁ ତାର। ତମ ପରି ନାଲି ଆମ୍ବକୁ ଦେଖିଲେ ଆମ ଭଳି ଟୋକା ମାନେ କହନ୍ତି, ଏ ଗାଈ କାହାର?
କଣ କହିଲ? ଗାଈ କାହାର? ଗାଈ କାହାର?
ମୋର।
ଚଢା ପିଲା ନା କଣ ଚଢା?
ମୋ ଭଳିଆ ଷଣ୍ଢ ଅଛନ୍ତି।
ଆଉ ତମ ଭଳିଆ। ଆଚ୍ଛା ଭାଇ, ଗାଈ କାହାର? କାହାର?
ଭାଇର, ଭାଇର, ହଁ କି ନାହିଁ?
ଭାଇର, ଭାଇର। ମୁଁ କିନ୍ତୁ କହିବି ଗାଈ କାହାର?
କାହାର?
ଗାଈ କାହାର? ଗାଈ। ତମେ ଷଣ୍ଢଟି?
ହଁ।
ତମେ ଷଣ୍ଢ?
କଣ ଟେଷ୍ଟ କରିବ?
ଗାଈ କାହାର ନୁହଁ, ଗାଈ ହଉଛି ଏଇ ଭାଇଙ୍କର।
କୋଉ ଭାଇଙ୍କର? ଆଚ୍ଛା ଭାଇମାନେ, କେବଳ ଆପଣମାନେ ଅଛନ୍ତି ବୋଲି ମ୍ୟାଡାମ କହିଲେ ଗାଈ ମୋର ନୁହଁ। ଆପଣମାନେ ଯଦି ନଥାନ୍ତେ, ଏଇ ମ୍ୟାଡାମ ପଚାରିଥାନ୍ତେ, ଆଶ୍ରିବାଦ, ତମ ଇନଷ୍ଟା ଆଇଡି କଣ, ଫେସବୁକ୍ ଆଇଡି କଣ, ହ୍ୱାଟ୍ସଅପ୍ ନମ୍ବର କଣ?
କଣ କହିଥାନ୍ତି? ହଁ, କଣ କହିଥାନ୍ତି? ଆହା, ଆହା,
ମ୍ୟାଡାମ, ମୁଁ ଆଶ୍ରିବାଦ ଏତେ ଶୀଘ୍ର ଖସିବିନି। ସେଇଥିପାଇଁ କହୁଛି, ଅଳ୍ପ ଲାଜେଇ ଚାହିଁବେ କଣେଇ, କଥାରେ ଦେବେ ସେ ହସି। ଅଳ୍ପ ଲାଜେଇ ଚାହିଁବେ କଣେଇ, କଥାରେ ଦେବେ ସେ ହସି। ଏମାନଙ୍କ ପ୍ରେମରେ ଥରେ ପଡ଼ିଲେ ଫାଇନାଲ ପଏଜନ ପିଇବ, ନହେଲେ ବେକରେ ଲଗେଇବ ରସି।
ଆଜିକାଲି ଟୋକା ମାରନ୍ତି ଫୁଟାଣି, କିନ୍ତୁ ପକେଟରେ ନାହିଁ ପଇସା।
ଆଚ୍ଛା,
ଆଜିକାଲି ଟୋକା ମାରନ୍ତି ଫୁଟାଣି, ପକେଟରେ ନାହିଁ ପଇସା। ରାତି ଅଧରେ ଉଠି ଆସି ପୁଣି ନିଜ ବାପକୁ ଡାକନ୍ତି ମଉସା।
କାହା ପାଇଁ ଭାଇ ଉଠିକି ଆସିଛୁ? କାହା ପାଇଁ?
ଆମ ପାଇଁ।
କେବଳ ଏ ଟୋକି ମାନଙ୍କ ପାଇଁ।
ଆମେ ସୁନ୍ଦରୀ ବୋଲି।
କଣ?
ଆମେ ସୁନ୍ଦରୀ ବୋଲି ସେଇଥିପାଇଁ ଆମ ପାଇଁ।
ତମେ କଣ ଆଉଥରେ କହିଲ? ଜାଗା ମୁଣ୍ଡକୁ ଯାଉଛ କୁଆଡେ? ତମେ କଣ?
ଆମେ କଣ?
ହଁ।
ଆମେ କଣ?
ହଁ।
ତମକୁ ଜଣେଇବୁ।
କଣ?
ଆମେ ହଉଛୁ ସ୍ୱର୍ଗପୁରର ରମ୍ଭା, ମେନକା ଆଉ ଉର୍ବଶୀ।
ମୋ ବାଳ ନା।
ଏ ଭାଷା ଶୁଦ୍ଧ କର।
କଣ?
ତମର ପାଠପଢା ଶିକ୍ଷା ଦୀକ୍ଷା ଯୋଗ୍ୟତା କମ ଅଛି କି? ତମେ କାଲି କହି କାଲି ଲଙ୍ଗଳା ହେଇଥିଲା ନା? ଏଇ ପିଲା କାଲି ଲଙ୍ଗଳା ହେଇଥିଲା, କିନ୍ତୁ ଆଜି ପୁଣି ଭାଷା କହୁଛନ୍ତି।
ଆଜି ବି ହେଇଯିବି।
ଏକ ସତ କଥା ହିଁ।
କଣ ମୁଁ ଖରାପଟା କହିଲି?
ମୂର୍ଖ ତମେ ହଉଛ, ଏକ ନମ୍ବର ମୂର୍ଖ।
କଣ? ମୁଁ ଯଦି ପଣ୍ଡିତ ହେଇଥାଏ, ଏଠି ପ୍ରମାଣ ହେଇଯିବ।
ପଣ୍ଡିତ? ପଣ୍ଡିତ ବୋଲି ଏଇ
ବାଳ ଖରାପ ଭାଇମାନେ, ବାଳ ଖରାପ। ଯଦି ବାଳ ଖରାପ ହେଇଥାଏ, ମୁଁ ଯଦି ଏଠି ଖରାପ କଥା କିଛି କହିଥାଏ, ଜଗତସିଂହପୁର ନୁହଁ, ଓଡ଼ିଶା ଛାଡ଼ିକି ଆନ୍ଧ୍ରାରେ ରହିବି।
ହଁ, ଆଚ୍ଛା,
ହେଲା, ବାଳ ଖରାପ। ଯୋଉ ଭାଇମାନେ କହୁଛନ୍ତି ବାଳ ଖରାପ ନୁହେଁ ବୋଲି, ଲଗା ତାଳି। ଏତେ କଥା ନୁହେଁ।
ଆଉ
ଏଇଟା କଣ?
ସେଇଟା କଣ?
କଣ
ସେଇଟା ଚୁଟି, ସେଇଟା ହେୟାର। କେହି କୁହନ୍ତିନି ଏଇଟା ତୋ ବାଳ, ଏଇଟା ମୋ,
ଏଇଟା? କଣ ଏଇଟା? କଣ ଏଇଟା?
ଏମିତି କୁହନ୍ତି?
କଣ
ଏମିତି କୁହନ୍ତି କି? ଏମିତି କୁହନ୍ତି କି? କେହି କୁହନ୍ତିନି ନା।
ଏଇଟା? କଣ କହିଲ?
ଚୁଟି, ହେୟାର।
ଶୁଦ୍ଧ ଭାଷା ବାଳ। ଏତେ କଥା ନାହିଁ। ଶ୍ରୀକୃଷ୍ଣ ଯେତେବେଳେ ଛୋଟ ଥିଲେ ତାଙ୍କୁ କଣ କୁହାଯାଉଥିଲା?
କଣ କୁହାଯାଉଥିଲା?
ବାଳକୃଷ୍ଣ।
ହଁ, ଶ୍ରୀକୃଷ୍ଣ ଯେତେବେଳେ ଛୋଟବେଳେ ତାଙ୍କୁ ବାଳକୃଷ୍ଣ ବୋଲି କୁହାଯାଉଥିଲା।
ଶିଳ ଶିଳୁପା ଗଗନ ଉଡୁଛି ଆମ୍ପା ସୁମିଳୁତୁଳା।
ହଁ ହଁ, କଣ କୁହାଯାଉଥିଲା?
ବାଳକୃଷ୍ଣ।
ହଁ, କୃଷ୍ଣ ବୋଲି କୁହାଯାଉଥିଲା।
ତା କିଲୋ କେତେ ଜାଣିଲଣି?
କେତେ?
କିଲୋ କେତେ ହେଇଥିବ କହିଲ?
କେତେ? 2000 ନହେଲେ 3000 ବିକ୍ରି କର।
ଏ ବାଳମ ଅଧା ପ୍ରାଣ ବାଳ ହି ସପନ, ବାଳମ ସୁଖ ଶାନ୍ତି ବାଳ ହି ଜୀବନ।
ଛି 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 ଛି।
ଆରେ କେଜି କୁ 10,000, ବୁଲି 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 କରୁଛି ମୁଁ ବାଳ ବେପାର। ବୁଲି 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 କରୁଛି ମୁଁ ବାଳ ବେପାର। ବୁଲି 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 କରୁଛି ମୁଁ ବାଳ ବେପାର।
ହେ, କଣ କହିଲ? କଣ କହିଲ? କଣ କହିଲ ତମେ? ହଁ, ୟା କିଲୋ 10,000?
ହଁ ହଁ,
10,000? ମୁଁ ସତ କହୁଛି, ଯଦି 10,000 ଟଙ୍କା ହେଇଥିବ ନା, ମୁଁ ଏକା କାହିଁକି, ଏଠି ଯେତିକି ଝିଅମାନେ ଅଛନ୍ତି ସବୁ, କଣ ସେଇଟା, କଣ ଏଇଟା, କଣ? ହଁ ହଁ, ସେଇଟାକୁ କାଟିକି ତମ ପାଖରେ ଥୋଇଦବୁ, ତମେ ନେଇ ବିକ୍ରି କରିବ ଆଉ ପଇସା ଆଣି ଆମକୁ ଦବ।
ବାଳ। ସେଇଥିଲାଗି କହୁଛି, ଅଳସୀ କନ୍ୟାକ ରୂପର ବନ୍ୟାକ ଚକ୍ଷୁ ଭରସିଳା କରୁଛ। ଅଳସୀ କନ୍ୟାକ ରୂପର ବନ୍ୟାକ ଚକ୍ଷୁ ଭରସିଳା କରୁଛ। ଇଏ ବାଳକୁ ରଙ୍ଗେଇ ମୁଖେ କଳା ଯାଇ ନାଭି ମଣ୍ଡଳ ଦେଖେଇ ବୁଲୁଛ।
ତମେ କଣ ଜବରଦସ୍ତି ଆସି ଦେଖୁଛ?
ହଁ, ତମେ ବା ଦେଖଉଛ।
ଆଚ୍ଛା, ଆଚ୍ଛା, ଆମେ ଦେଖଉଛୁ କାହିଁକି କହିଲେ? ଆମ ଲୁଗାପଟା କିଏ ଖାଇଯାଉଛନ୍ତି କହିଲେ?
କାହିଁକି? କାହିଁକି?
ଚିରିକି ଲୁଗାପଟାଟା କିଏ ଖାଇଯାଉଛନ୍ତି କହିଲେ?
କିଏ ଖାଇଯାଉଛି?
ତମେ ହିଁ ଖାଇଯାଉଛ।
ଆମେ ଖାଉଛୁ?
ତମେ ପିଲାମାନେ ଖାଇଯାଉଛ।
କାହିଁକି? କଣ ଲାଗି?
ତମେ ଟୋକା ମାନେ ଖାଇଯାଉଛ।
କାହିଁକି?
କାହିଁକି ଜାଣିଛ?
କାହିଁକି?
ଓଲେଇ ଗାଈ କେବେ ବାଡ଼ ଭାଙ୍ଗିବେନି ନ ପାଇଲେ ନଡ଼ା କୁଟା।
ଆଚ୍ଛା।
ଓଲେଇ ଗାଈ କେବେ ବାଡ଼ ଭାଙ୍ଗିବେନି ନ ପାଇଲେ ନଡ଼ା କୁଟା, କିନ୍ତୁ ତମ ବଜାରୀ ଷଣ୍ଢକୁ ହଜାରେ ଜୁହାର, ଖାଇଯାଉଛନ୍ତି ଲୁଗାପଟା।
ଆମ ବଜାରୀ ଷଣ୍ଢ କଣ କୋବି ପତ୍ର ଅଭାବ? ବଜାରୀ ଷଣ୍ଢ, ଆମେ ବଜାରୀ ଷଣ୍ଢ ଇଏ ଜାଣିନାହାନ୍ତି। ବଳଦ ନାଁରେ ରେପ୍ ଦେଲେ ମିଛ ବୋଲି ଜଣା ପଡ଼ିବ। ବଳଦ ନାଁରେ ରେପ୍ କେସ୍ ଦେଲେ ମିଛ ବୋଲି ଜଣା ପଡ଼ିବ। ଆମ ଷଣ୍ଢ ମାନଙ୍କ ନାଁରେ ଏଫଆଇଆର ଦେଲେ ଆମର କିଏ କଣ ତାଡ଼ିବ?
ଏ 40 ପୁରିଲେ ଆଜିକାଲି ଟୋକା ହେଇଯାନ୍ତି ସବୁ ବଳଦ।
ଆଚ୍ଛା।
ମାନୁଛ ତ ତମେ ବଳଦ?
ହଁ।
40 ପୁରିଲେ ଆଜିକାଲି ଟୋକା ହେଇଯାନ୍ତି ସବୁ ବଳଦ, କିନ୍ତୁ ଦେଖ 50 ପରେ ବି ଆମେ କମନ କୁଆଁରୀ, ପାଗଳ ହୁଅନ୍ତି ତମ ମରଦ।
ସେଇଥିପାଇଁ କହୁଛି, ଭାତଟେ ହବ, ଡାଲିଟେ ହବ, ହବ ପୁଣି ଓ ରାଇତା।
ଆଉ ତା ସହିତ
ପ୍ରିୟା ମ୍ୟାଡାମ।
କଣ?
I love you.
I hate you.
କଣ I hate you? Okay. ଭାତଟେ ହବ, ଡାଲିଟେ ହବ, ହବ ପୁଣି ଓ ରାଇତା। ତମେ ଥରେ ହଁ କରିକି ଦେଖ।
କଣ କରିବ?
ମହାରାଣ ପ୍ରସ୍ତାବ ପକେଇ ହେଇଯିବି ତମ।
ଏଇ, ସତରେ ତମ ଶିକ୍ଷା ଦୀକ୍ଷା ଯୋଗ୍ୟତା କମ। ତେବେ ଚାଲନ୍ତୁ ଦର୍ଶକ।